ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନେ କୁରୁ ମେ ଦେବं ସର୍ବକାର୍ଯ୍ୟେଷୁ ସର୍ବଦା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ସ୍ୱର ନାହିଁ ମୋହଠାରେ, ଲୟ ତୁମେ ମୋର ସିନା।
ସ୍ୱର ନାହିଁ ମୋହଠାରେ, ଲୟ ତୁମେ ମୋର ସିନା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ରାଗ ଜାଣେ ନାହିଁ ମୁହିଁ, ଛନ୍ଦକୁ ବି ଚିହ୍ନି ନାହିଁ।
ରାଗ ଜାଣେ ନାହିଁ ମୁହିଁ, ଛନ୍ଦକୁ ବି ଚିହ୍ନି ନାହିଁ।
ଶାସ୍ତ୍ର କେବେ ପଢ଼ି ନାହିଁ, ଅଜ୍ଞାନ ଅବୋଧ ମୁହିଁ।
ଶାସ୍ତ୍ର କେବେ ପଢ଼ି ନାହିଁ, ଅଜ୍ଞାନ ଅବୋଧ ମୁହିଁ।
ମୋ ଜୀବନ ନୌକାରେ ତୁମେ ହିଁ ନାଉରି ସିନା।
ମୋ ଜୀବନ ନୌକାରେ ତୁମେ ହିଁ ନାଉରି ସିନା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ତୁମେ ହିଁ ତ ମୋର ସାହା, ଆହେ ପ୍ରଭୁ ଚଉବାହା।
ତୁମେ ହିଁ ତ ମୋର ସାହା, ଆହେ ପ୍ରଭୁ ଚଉବାହା।
ତୁମ ବିନୁ ଗତି ନାହିଁ, ହେ ପ୍ରଭୁ ଜଗତ ସାଇଁ।
ତୁମ ବିନୁ ଗତି ନାହିଁ, ହେ ପ୍ରଭୁ ଜଗତ ସାଇଁ।
ମୋ ଜୀବନ ସଫଳ ତୁମରି ଆଶିଷ ବିନା।
ମୋ ଜୀବନ ସଫଳ ତୁମରି ଆଶିଷ ବିନା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ଜାଣେ ନାହିଁ ଆରାଧନା, ଜାଣେ ନା ତୁମ ବନ୍ଦନା।
ଏତିକି ମିନତି ମୋର, ହେ ପ୍ରଭୁ କଳା ଠାକୁର।
ଏତିକି ମିନତି ମୋର, ହେ ପ୍ରଭୁ କଳା ଠାକୁର।
ଜନମ ଯେବେ ଦେଇଛ, ଜୀବନ ସଫଳ କର।
ଜନମ ଯେବେ ଦେଇଛ, ଜୀବନ ସଫଳ କର।
ଏତିକି ମୋର ମାଗୁଣି, ଏତିକି ମୋର ପ୍ରାର୍ଥନା।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିत् ଦୁଃଖं ଭବେत्।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନିଷ୍ଠା ସମତା ଅନ୍ତର୍ଦେଶୀ ଶିକ୍ଷା ପଞ୍ଚଦିବସୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିରର ଏଇ ଶୁଭ ଅବସରରେ ଉପସ୍ଥିତ ଆମର ଏପିଓ ମହେଶ୍ୱର ବାବୁ ଏବଂ ଆମର ଉପସ୍ଥିତ ଥିବା ଏଇ ଟ୍ରେନିଂକୁ ସୁନ୍ଦର ଏବଂ ସାଫଲ୍ୟମଣ୍ଡିତ କରିଥିବା ଆରପି ମହୋଦୟମାନେ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ସମସ୍ତଙ୍କୁ ମୋର ଅନ୍ତରର ଭକ୍ତିଭରା ପ୍ରଣାମ ଏବଂ ସୁସ୍ୱାଗତ। ଆମେ କହିବା ଯେ ବାରମ୍ବାର ଏମିତି ଟ୍ରେନିଂ ଗୁଡ଼ାକ ହେଉଛି, ଆର ବର୍ଷ ହେଇଥିଲା, ତା ବର୍ଷ ହେଇଥିଲା, ତା ବର୍ଷ କ'ଣ ଅଛି ଏମିତି ନୂଆ ନୂଆ ଢାଞ୍ଚା? ଯେମିତିକି ଆମେ ସବୁବେଳେ ତ ଯାଆନ୍ତି, ତ୍ରିପୁର ସାର୍ ଯାଆନ୍ତି କହିଲେ ଚଳେ। ଏଥର ମୋ ପାଳି ପଡ଼ିଥିଲା ଭୁବନେଶ୍ୱର ଯିବା ପାଇଁ ଟ୍ରେନିଂ। କାରଣ ଜାଣୁଛନ୍ତି, ସ୍କୁଲରେ ପାଠ ପଢ଼ାଉଛନ୍ତି, ନୂଆ ନୂଆ ଯୁଗ ଉପଯୋଗୀ ତାଲିମ ବି ନେଉଛନ୍ତି। ଆମେ ସେଇ ସମୟରେ ସିଟି ନେଇଥିଲେ, ତାଲିମ କ'ଣ ନେଇଥିଲେ, ବର୍ତ୍ତମାନ କାହିଁକି ବାରମ୍ବାର ନେଉଛନ୍ତି?
କ'ଣ ଲେଖା ହେଇଛି ଟିକେ କହିପାରିବେ? ସୂଚନା ପାଇନାହାନ୍ତି। ହଁ, strengthening teaching learning and results. Teaching ଲର୍ଣ୍ଣିଂଟା କେମିତି ଡେଭଲପ୍ ହେବ? ଏଜୁକେସନ୍ ତା ବାଟରେ ଆଉ ଲର୍ଣ୍ଣିଂଟା ତା ବାଟରେ, ଦୁଇଟା ଜିନିଷ ଅଲଗା ଜିନିଷ, ସମାନ ନୁହେଁ। ହେଲା, what you learn, that is learn, may be positive, may be negative, but ଏଜୁକେସନ୍ଟା Leeds towards positiveness, ସବୁବେଳେ ପଜିଟିଭ୍ ଥାଏ। ହେଲା, ଏଇ ଗୋଟେ life long process, start in the womb and ends in the tomb. ତାର ଶେଷ କିଛି ନାହିଁ। ଜୀବନରେ ଯେତେ ବ୍ରତ ଅଛି, ସବୁଠୁ ଶିକ୍ଷାବ୍ରତ ବଡ଼ ବ୍ରତ। ଶିକ୍ଷା ଏକ ଜୀବନବ୍ୟାପୀ ମହାବ୍ରତ। ଜଗତ ଶିକ୍ଷାଳୟ ପ୍ରକୃତି ଏକ ନିତ୍ୟ ପଠନୀୟ ବିରାଟ ଗ୍ରନ୍ଥ। ବହି କେଉଁଟା? ଏ ପ୍ରକୃତି। ସେଇଥିପାଇଁ କୁହାହେଇଛି ପିଲାକୁ ରିଏଲିଷ୍ଟିକ୍ କରା, ବାସ୍ତବ ଜୀବନ ସହିତ ତାକୁ ଜଡ଼ିତ କରା।
ଦୃଷ୍ଟିଶକ୍ତିହୀନତା, ବ୍ଲାଇଣ୍ଡନେସ୍ କହିଲି। ଆଉ ଗୋଟେ ହେଲା ଏଇଟା ବି ଟୋଟାଲ ଯୋଉ ବ୍ଲାଇଣ୍ଡନେସଟା କେତେକ ଅଂଶରେ ଏର ଅପରେସନ ମାଧ୍ୟମରେ ସକ୍ସେସ୍ ହେଉଛି।
କେନ୍ଦ୍ର ପରିଚାଳକ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ସମୟ ଅଥବା ସହାୟକ ଲେଖାଳି କିମ୍ବା ଉଭୟ ଯୋଗାଇ ଦେଇପାରିବେ। ଯଦି ଦରକାର ପଡ଼ିବ, ଅଧିକା ସମୟ ବି ଦେବେ ଆଉ ଲେଖାଳି ବି ଦେବେ, ଦୁଇଟା ଆଗ ଦେବେ ଯଦି ଦରକାର ପଡ଼ିବ। ବିଷୟ ଚୟନର ସୁବିଧା ସାର୍ ଦେଖନ୍ତୁ, ମୁଁ କହୁଛି, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ 2016 ଅନୁଯାୟୀ ସ୍ଥିର କରାଯାଇଥିବା ଭିନ୍ନକ୍ଷମତାର ପ୍ରକାର ଅନୁସାରେ ଯଦି କେହି ଭିନ୍ନକ୍ଷମ ପରୀକ୍ଷାର୍ଥୀ ଅଛନ୍ତି, ତେବେ ବୋର୍ଡର ନିୟମ ଅନୁସାରେ ଶ୍ରବଣ ବାଧିତ ପରୀକ୍ଷାର୍ଥୀ ତିନୋଟି ଭାଷା ବିଷୟ ପଢ଼ିବା ପରିବର୍ତ୍ତେ କେବଳ ଗୋଟିଏ ଭାଷା। କହିଲି ନା ସାର୍? ପ୍ରଥମ ଭାଷା ପଢ଼ିବେ। ପ୍ରଥମ ଭାଷାଟା କ'ଣ ସାର୍? ଓଡ଼ିଆ।